ଆପଣ ବିଶ୍ୱାସ କରିବେନି, ସବୁ ସଜବାଜ ମୁଁ ହିଁ କରେ, କାରଣ ମୋ ଝିଅକୁ ମୁଁ ଯେତେ ଶ୍ରଦ୍ଧାରେ ସଜବାଜ କରିପାରିବି, ମତେ କାହିଁ ଲାଗୁନି ଆଉ ସେଇଟା କିଏ କରିପାରିବ। ମୁଁ ସବୁବେଳେ ତା ମେକଅପ୍ କରେ ଏବଂ ମୋ ଝିଅ ଯେତେବେଳେ ମୁଁ ନିଜେ ମେକଅପ୍ ହୁଏ, ସାମ୍ନାରେ ବସିକି ଦେଖୁଥାଏ, "ବାବା, ମତେ ବି ଟିକେ କରିଦିଅ।" ଏବଂ ମୋ ସ୍ତ୍ରୀ ବହୁତ ଏନକରେଜିଂ, ମୋର ସ୍ତ୍ରୀ ବହୁତ ଏନକରେଜ କରନ୍ତି ଏବଂ ମୋର ସ୍ତ୍ରୀଙ୍କର ବି କେତେବେଳେ ମେକଅପ୍ ଦରକାର ହେଲେ ମୁଁ ତାଙ୍କର ଆଖି ବାଖି, ଆଇଲାଇନର, I shadow କରିଦିଏ। So it is a mutual thing. ପରିବାରରେ ଆଜ୍ଞା ହୀନମାନ୍ୟତା କେବେ ବି ନଥାଏ, ପରିବାରରେ ଭଲ ପାଇବା ଥାଏ। ଆଉ ଯେଉଁମାନେ ପରିବାର ତିଆରି କରିଛନ୍ତି, ସେମାନେ ପାରିବାରିକ ଦୃଷ୍ଟିକୋଣରେ ସମସ୍ତଙ୍କୁ ଭଲ ପାଇକି ହିଁ ରଖିଛନ୍ତି। I think ଏଇଟା ମୋ ବାପା ମାଆଙ୍କର ଭଲ ହେୟାର, ତ ସେଥିପାଇଁ ଆମକୁ ଜିନ୍ରେ ଭଲ ହେୟାର ମିଳିଛି ଏବଂ ମୋର ଭଲ ହେୟାର, ସେଥିପାଇଁ ଜାୟାର ଭଲ ହେୟାର, ମୋ ବାପା ମାଆଙ୍କର ଭଲ ଚୁଟି। ସେଥିପାଇଁ ମୋତେ ଲାଗୁଛି ନିଜ ଶରୀରର ଯୋଉ କେୟାର ନିଜେ ହିଁ କରିବାକୁ ପଡ଼ିବ। ମୁଁ ଦେଖନ୍ତୁ ବିନା ପିଆଜ ରସୁଣ ଖାଏ, ମୁଁ ଆଇଁଷ କେବେ ଖାଏନି, ମୁଁ କୌଣସି ବି ନିଶା ଦ୍ରବ୍ୟକୁ କେବେ ବି ଆଗ୍ରହ କରିନାହିଁ କି ଆଜି ପର୍ଯ୍ୟନ୍ତ କେବେ ଛୁଇଁ ବି ନାହିଁ, କାରଣ ସେଇଟା ମୋ ବାପା ମାଆଙ୍କଠୁ ହିଁ ମୁଁ ସେଇଟା ଶିଖିଛି। ତ ସେଇଟା ମୋର ଇନଫ୍ଲୁଏନ୍ସ ଜାୟା ଉପରେ ପଡ଼େ। ମୁଁ ବହୁତ ଡିସିପ୍ଲିନ୍ ଆଜ୍ଞା, ସକାଳୁ ଉଠେ, ୟୋଗା କରେ, ଭେଜିଟେରିଆନ୍ ଖାଏ। ସୋ ଅଟୋମେଟିକ୍ ଚୁଟିଟା ଭଲ ହିଁ ରହିବ, ଦେହ ଭଲ ରହିବ, ମନ ଭଲ ରହିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ୟୋଗା। ୟୋଗା ଯେଉଁମାନେ କରୁଥିବେ, ମୋତେ ଆଜ୍ଞା ଏତେ ବର୍ଷ ହେଲାଣି ଆପଣମାନେ ଦେଖୁଛନ୍ତି ମିଡ଼ିଆ ଲାଇନ୍ରେ, ମୁଁ ଯେମିତିକୁ ସେମିତି ହିଁ ଦେଖାଯାଉଛି। That means ରାଜ ହିଁ ହେଉଛି ଯେ ଭଲ ରହିବା, ସୁସ୍ଥ ସୁସ୍ଥ ମସ୍ତିଷ୍କର ଲୋକ ଯିଏ ପଜିଟିଭ ଭାବେ, ପଜିଟିଭ କର୍ମ କରେ, ସେ ସମସ୍ତଙ୍କ ପାଇଁ ଭଲ ହିଁ ହୁଏ।
ଆଚ୍ଛା ଭାଇ, ଝିଅକୁ ସଜବାଜ କିଏ କରନ୍ତି, ମା କରନ୍ତି ନା ଆପଣ କରନ୍ତି?
ସେଟା ନେକ୍ସଟ ଟାଇମ୍ ଆପଣଙ୍କୁ ଡାକିବେ, ଆପଣ କରିଦେବେ। ନା ନା, ଜୋକ୍ସ ଆପାର୍ଟ, ଆପଣ ବିଶ୍ୱାସ କରିବେନି, ସବୁ ସଜବାଜ ମୁଁ ହିଁ କରେ, କାରଣ ମୋ ଝିଅକୁ ମୁଁ ଯେତେ ଶ୍ରଦ୍ଧାରେ ସଜବାଜ କରିପାରିବି, ମତେ କାହିଁ ଲାଗୁନି ଆଉ ସେଇଟା କିଏ କରିପାରିବ। ମୁଁ ସବୁବେଳେ ତା ମେକଅପ୍ କରେ ଏବଂ ମୋ ଝିଅ ଯେତେବେଳେ ମୁଁ ନିଜେ ମେକଅପ୍ ହୁଏ, ସାମ୍ନାରେ ବସିକି ଦେଖୁଥାଏ, "ବାବା, ମତେ ବି ଟିକେ କରିଦିଅ।" ଏବଂ ମୋ ସ୍ତ୍ରୀ ବହୁତ ଏନକରେଜିଂ, ମୋର ସ୍ତ୍ରୀ ବହୁତ ଏନକରେଜ କରନ୍ତି ଏବଂ ମୋର ସ୍ତ୍ରୀଙ୍କର ବି କେତେବେଳେ ମେକଅପ୍ ଦରକାର ହେଲେ ମୁଁ ତାଙ୍କର ଆଖି ବାଖି, ଆଇଲାଇନର, I shadow କରିଦିଏ। So it is a mutual thing. ପରିବାରରେ ଆଜ୍ଞା ହୀନମାନ୍ୟତା କେବେ ବି ନଥାଏ, ପରିବାରରେ ଭଲ ପାଇବା ଥାଏ। ଆଉ ଯେଉଁମାନେ ପରିବାର ତିଆରି କରିଛନ୍ତି, ସେମାନେ ପାରିବାରିକ ଦୃଷ୍ଟିକୋଣରେ ସମସ୍ତଙ୍କୁ ଭଲ ପାଇକି ହିଁ ରଖିଛନ୍ତି।